ସ୍କିନ୍ ଟୋନ୍ରେ କେତେ ଚେଞ୍ଜ ଆସିଛି, ସ୍କିନ୍ କେତେ କ୍ଲିଅର୍ ହେଇଛି। ଥରେ ଟ୍ରାଏ କରନ୍ତୁ, ମୋ କଥା ମାନନ୍ତୁ। ପୁରା ମୋର ଏଇଟା ଫେସ୍ ପ୍ୟାକ୍ଟା। ତ ଗୁଡ୍ ଇଭିନିଂ ଗାଇଜ୍। ସୋ ମୁଁ ବହୁତ ମାନେ କଷ୍ଟରେ ବହୁତ ଟାଇମ୍ ପୁରା ବାହାର କରିକି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ମସ୍ତ ଭିଡ଼ିଓ, ଗୋଟେ ବହୁତ ବହୁତ effective skin care routine. So ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲିନ୍ ଅପ୍, ସେଇଟା ପୁଣି ଘରେ। ଦେଖନ୍ତୁ, ମୋର ଫେସ୍ରେ କେତେ ଟ୍ୟାନ୍ ହେଇଯାଇଛି। ମୁଁ ଯେଉଁଦିନ ପିଇସିଙ୍କ ଘରକୁ ଯାଇଥିଲି ନା, ସେଇଦିନ ହିଁ ମୋର ଟିକେ ଖରାରେ ଠିଆ ହେଇଯାଇଥିଲି ସେଇଠି ଟିକେ କିଣାକିଣି ଟାଇମ୍ରେ। ତ ମୋ ଫେସ୍ ଦେଖନ୍ତୁ କେତେ ଟ୍ୟାନ୍ ହେଇଯାଇଛି। ତ ମୁଁ ଏଇଟା ଆଗରୁ ଯେତେବେଳେ ବାହାଘର ପୂର୍ବରୁ ବି ମୁଁ ଏଇ ଜିନିଷଟା ସବୁବେଳେ କରେ। ତ ମୁଁ ଆଜି ବି ଏଇଟାକୁ ମୁଁ ଆଉ ଥରେ ରିପିଟ୍ କରୁଛି। ବୋଧେ ଫେସିଆଲ୍ ମୁଁ ସବୁବେଳେ ହେବାକୁ ଯାଏ ଫେସିଆଲ୍ ମାନେ ପାର୍ଲରରେ। ତ ମୁଁ ବୋଧେ ଝିଅ ଛୋଟ ଅଛି, ମୁଁ ତାକୁ ଛାଡ଼ିକି ଏତେ ସମୟ ତ କେଉଁଠିକି ବି ଯାଇପାରିବିନି, ନେଇକି ଯିବାକୁ ପଡ଼ିବ। ଆଉ ନେଇକି ଗଲେ ତ ସେ ସେଠି ମାନେ ଜାଣିଥିବେ, ସେ ଏରିଆ ବି ରଖିବନି। ତ ସେଥିପାଇଁକି ମୁଁ ତାକୁ ନେଇକି ଯିବାକୁ ଆଭଏଡ଼ କରୁଛି। ଛାଡ଼, ମୁଁ ଫେସିଆଲ୍ କରିବିନି ପଛେ, ତାକୁ ନେଇକି କିନ୍ତୁ ଯିବିନି, ମୋର ଦରକାର ନାହିଁ। ସୋ ଆମେ ଡେରି ନ କରିକି ଚାଲନ୍ତୁ ଆଗେ ଆମେ ଷ୍ଟାର୍ଟ କରିନେବା ଆମର ଫେସ୍ କ୍ଲିନଜିଂ। ସୋ ମୁଁ କେଉଁଥିରେ ଫେସ୍ କ୍ଲିନ୍ କରୁଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ଏବେ ହିଁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ମୋ ହାତରେ ଗୋଟେ ପ୍ରଡ଼କ୍ଟ ଅଛି, ସେଇଟା କେଉଁ ପ୍ରଡ଼କ୍ଟ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଆସିଓରର ପ୍ରଡ଼କ୍ଟ ଅଛି ଏଇଟା ଫେସ୍ କ୍ଲିନଜର୍। ଏଇଟା ଫେସ୍କୁ କ୍ଲିନ୍ କରିବାରେ ହେଲ୍ପ କରେ। ତ ଏଇଟା ହେଉଛି ଗୋଟେ ଭେଷ୍ଟିଜ୍ର, ଭେଷ୍ଟିଜ୍ ଗୋଟେ ବ୍ରାଣ୍ଡ ଅଛି। ତ ଏଇଟା ହେଉଛି ତାର ପ୍ୟୁରିଫାୟର କ୍ଲିନଜିଂ ଆଉ କ୍ଲିନଜର୍ ପ୍ଲସ୍ ଟୋନର୍। ଏଇଟା ଦୁଇଟାକରେ କାମ ଦିଏ। ଏଭ୍ରି ମେକଅପ୍, ଯେଉଁ ବି ମେକଅପ୍ ହେଉଛି ଆମେ ଡେଲି, ବହୁତ କମ୍ ପ୍ରାଇସ୍ରେ ବି ଏଇଟା ଆପଣଙ୍କୁ ମିଳିଯିବ। 315 ଟଙ୍କା MRP ଅଛି, ମିନିମମ୍ 10 ନା 20% ଡିସକାଉଣ୍ଟରେ ମିଳିବ। ମୁଁ ଏଇଟା ବହୁତ ଦିନ ହେବ ଆଣିଛି। ଏଇଟା ବହୁତ ବହୁତ ML ଅଛି। ଏଇଟା କେତେ, 250 ML ଅଛି। ଜମା ବି ଜଲ୍ଦି ସରିବନି, ମିନିମମ୍ 6 ମାସ ଲାଗିଯିବ ଏଇଟା ସରିବା ପାଇଁ। ଆପଣ ଡେଲି ବି ମେକଅପ୍ ହେଇକି ବି କରନ୍ତୁ, 6 ମାସ ତ ଆରାମସେ ପଳେଇବ, ଆପଣଙ୍କର ପଇସା ବି ଉଠିଯିବ। ସୋ ଡେରି ନ କରିକି ଚାଲନ୍ତୁ। ଫେସ୍ରେ ମୋର କିଛି ନାହିଁ, ଫିର୍ ବି ମୁଁ ଫେସ୍ଟା କ୍ଲିନ୍ କରିନେବି, କାରଣ ଯାହା ବି ହେଲେ ଏୟାରରେ ଆମର ସବୁକିଛି ରହୁଛି, ମାନେ ଫେସ୍ ତ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛି ସ୍କିନ୍ର, ତ ଯାହା ବି ହେଲେ ସେଥିରେ ମାନେ ରହୁଥିବ କିଛି ବ୍ୟାକ୍ଟେରିଆ ବଗେରା, ଏଗୁଡ଼ା ସବୁ ଯାହା ବି ହେଲେ ରହୁଥିବ ଫେସ୍ରେ। ତ କାହିଁକି ରିସ୍କ ନେବା? ଫେସ୍ କ୍ଲିନ୍ କରିଦେଲେ କ'ଣ କ୍ଷତି? ତ ଏଇଠୁ ମୁଁ ଟିକେ ନାକୁ ନେଇଯାଇଛି ଏତିକି। ଏବେ ମୁଁ ଏଇଟାକୁ ଫେସ୍ରେ ଆପ୍ଲାଏ କରିବି। ଆପ୍ଲାଏ କଲେ ନା ଫେସ୍ ମସ୍ତ କ୍ଲିନ୍ ହେବ ପୁରା। ଯାହା ବି ଡର୍ଟ ଅଛି ଫେସ୍ରେ, ଏକ୍ସଟ୍ରା ଡର୍ଟ ଯାହା ବି ଅଛି, ମଇଳା, ଗନ୍ଧ, ଦୁର୍ଗନ୍ଧ ଫେସ୍ରୁ ଯାହା ବି ଅଛି, ସେ ସବୁ ବାହାରିଯିବ। ଯେଉଁମାନଙ୍କର ଆକ୍ନି ମାନେ ପିମ୍ପଲ୍ସ, ବ୍ରଣ ଯେଉଁମାନଙ୍କର ବେଶୀ ହେଉଛି ଫେସ୍, ପ୍ରାୟତଃ ଅଏଲି ସ୍କିନ୍ରେ ହିଁ ବେଶୀ ପିମ୍ପଲ୍ସ ହୁଏ। ମୋର ତ ଛାଡ଼, ମୁଁ ମୋର କେବେ କେବେ ମୁଁ ସେୟାର କରିବି ପିମ୍ପଲ୍ସ ମାନେ ଯିବା ପାଇଁ, ପିମ୍ପଲ୍ସ ଯିବା ପାଇଁ ମୁଁ କେବେ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ, କେମିତି ପିମ୍ପଲ୍ସ ଆମେ ଦୂର କରିବା ଫେସ୍ରୁ। ତ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଲିପ୍ସ ବି ଆମର ଆସୁଛି। ଆପଣ ଆଖି ପାଖଟା ଟିକେ ଡିଷ୍ଟାନ୍ସରେ କ୍ଲିନ୍ କରିବେ, ବାକି ଭଲସେ ଏଇଟା ଫେସ୍ରେ ମସାଜ କରିନେବେ, ଲାଇକ୍ ମିଶିଯିବ ପୁରା। ଏଇଟା ଫେସ୍ରେ ପୁରା ମିଶିଯିବ। ଏତିକି ଫାଷ୍ଟ ତେଲିଆ ଲାଗୁଥିଲା, ଏବେ ବହୁତ ତେଲିଆ କମ୍ ଲାଗିଲାଣି, ମାନେ ଏଇଟା ଧୀରେ ଧୀରେ ମିଶିଗଲାଣି। ନେକ୍ରେ ବି ଆପଣ ଲଗେଇ ପାରିବେ। ମୁଁ ନେକ୍ରେ ଆଉ ଲଗେଇକି ଦେଖୁନି, ଯେହେତୁ ଚେନ୍ ଆଉ ମଙ୍ଗଳସୂତ୍ରଟା ଅଛି, ମୁଁ ସେଥିପାଇଁ ଲଗାଉନି। ଦେଖନ୍ତୁ, ମୋ ଫେସ୍ରେ ଏଇଟା ପୁରା ମିଶିଗଲାଣି, ପୁରା ବି ମିଶିଗଲାଣି, ପୁରା ମିଶିଗଲାଣି ଏଇଟା ଫେସ୍ରେ। କିଛି ନାହିଁ, ଏବେ ମୋର ମାନେ କ୍ରିମ୍ ଲଗେଇଲା ଟାଇପ୍ର ମୋତେ ଲାଗୁଛି ଏବେ। ତ ଚାଲନ୍ତୁ ଆମେ ଆକୁ ଗୋଟେ କଟନ୍କୁ ଟିକେ ଓଦା କରିକି ଆମେ ଫେସ୍ଟାକୁ ପୋଛି ନେବା। ତାପରେ ମୁଁ ଦେଖୁଛି ମୋ ମୁହଁରେ କେତେ ଗନ୍ଧ ଥିଲା ସବୁ, କେତେ ଗନ୍ଧିଆ ଜିନିଷ ଅଛି ମୁଁ ଦେଖୁଛି। କଟନ୍ଟାକୁ ପୁରା ଓଦା କରିକି ନେଇ ଆସିଛି। କଟନ୍ ଦେଖନ୍ତୁ ପୁରା କ୍ଲିନ୍ ଅଛି। ମୋ ମୁହଁରୁ କ'ଣ ବାହାରୁଛି ସବୁ ଦେଖନ୍ତୁ। ଏମିତି ଏମିତି କରିକି ତାକୁ ଟିକେ ପ୍ରେସ୍ କରିବେ, କଟନ୍କୁ ମୁହଁରେ ପ୍ରେସ୍ କରିକି ତାକୁ ଭଲକିନା ପୋଛିଦେବେ ମୁହଁକୁ। ଦେଖନ୍ତୁ, ଦେଖୁଛନ୍ତି ତ? ଏମିତିଆ ମୋ ମୁହଁ।
ମାନେ ଆଉ ଘରେ ରହିକି ଏତେ, ଯେଉଁମାନେ ଘରୁ ବାହାରକୁ ଯାଉଛନ୍ତି ତାଙ୍କ ମୁହଁରେ କ'ଣ ନ ବାହାରିବ। ତ ସେଥିପାଇଁ ଶୀତ ଦିନେ ନା ଏତେ ଧୂଳି ଉଡ଼େ, ଆମକୁ ଜଣା ବି ପଡ଼େନି, କାରଣ ପାଗଟା ପୁରା ଡ୍ରାଏ ଥାଏ। ତ ଶୀତ ଦିନେ ହିଁ ଆମର ଯେଉଁମାନେ ପିମ୍ପଲ୍ସ ହେଉଛି, ଟିକେ ମାର୍କ କରିବେ, ଶୀତ ଦିନେ ହିଁ ବେଶୀ, ମାନେ ବେଶୀ ପିମ୍ପଲ୍ସ। କଟନ୍କୁ ମୁଁ ଏମିତି ଓଲଟେଇ ଓଲଟେଇକି, ଟିକେ ବଡ଼ କଟନ୍ଟେ ନେଇଛି ନା, ତ ସେଥିପାଇଁକି ମୁଁ ଓଲଟେଇ ଓଲଟେଇକି ତାକୁ ଭଲ ଭାବରେ ମୁଁ ମୁହଁଟା କ୍ଲିନ୍ କରିଦେବି। ସୋ ଫେସ୍ ତ ପୁରା କ୍ଲିନ୍ ହେଇଗଲା। ତାପରେ ଆମର ଟିକେ ରଗଡ଼ା ରଗଡ଼ି କାମ କରିଦେବା, ମାନେ କି ଟିକେ ସ୍କ୍ରବିଂ ହେବା ପରେ। ମୁଁ ବହୁତ ଦିନ ହେଲାଣି ସ୍କ୍ରବ୍ କରିନି, ତ ଚାଲନ୍ତୁ ଏବେ ସ୍କ୍ରବ୍ କରିବା। ସୋ ସ୍କ୍ରବ୍ ହେଉଛି କଫି ସ୍କ୍ରବ୍। ତ କଫି ସ୍କ୍ରବ୍ଟା ବହୁତ ଫେସ୍ ପାଇଁ ଆଉ ଟ୍ୟାନ୍ ଗୁଡ଼ାକ ହଟାଇବା ପାଇଁ ତ ବହୁତ ଇଫେକ୍ଟିଭ୍ ସେଟା। ମୁଁ ବହୁତ ବାର ତାକୁ ୟୁଜ୍ କରିଛି। ମୋ ଉପରେ ବିଲିଭ୍ କରନ୍ତୁ, ମୁଁ ଯେଉଁଟାକି ମୁଁ ୟୁଜ୍ ନ କରିକି ମୁଁ ଆପଣଙ୍କ ସାମ୍ନାରେ କେବେ ବି ସେ ଜିନିଷ ଦେଖେଇବିନି ଯେଉଁଟାକି ମୁଁ ୟୁଜ୍ କରିନି। ମୁଁ ଏଇଟା ବହୁତ ବାର ୟୁଜ୍ କରିଛି, ବହୁତ ଦିନ ପୂର୍ବରୁ ଅବଶ୍ୟ କରିଛି, ବହୁତ ବାର ୟୁଜ୍ କରିଛି। ମୁଁ ଏଇଟା ବହୁତ ବାର ୟୁଜ୍ କରିଛି। ତ ମୁଁ ଆପଣମାନଙ୍କ ସାମ୍ନାରେ ସେଇ ସ୍କ୍ରବ୍ଟା ଦେଖେଇବି, ତାପରେ ଗୋଟେ ଫେସ୍ ମାସ୍କ ଦେଖେଇବି, ବାସ୍ ସେତିକିରେ ମୋର ଭିଡ଼ିଓ ଏଣ୍ଡ ହେଇଯିବ। ଦେଖିବା କ'ଣ ଆପଣମାନଙ୍କର ଭଲ ପାଇବା ଏଇ ଭିଡ଼ିଓରେ କେତେ ଆସୁଛି, ସେଇଟାକୁ ଦେଖିବା। ତ ଚାଲନ୍ତୁ ଆମେ ଏବେ ସ୍କ୍ରବ୍ ରେଡ଼ି କରିଦେବା। ଚିନି ଏଇଠି ମୁଁ ଗୋଟେ ଚାମଚ, ଏଇ ଚାମଚରେ ଗୋଟେ ଚାମଚ ନେଇଛି ମୁଁ ଚିନି। ଏଇଥିରେ ମୁଁ ଆଡ଼୍ କରିବି ଗୋଟେ ଚାମଚ କଫି। ମୋର କଫି ଷ୍ଟକ୍ ନାହିଁ କି ବଟଲ୍ କିଛି ବି ନାହିଁ। ସୋ ମୁଁ ମଗେଇଥିଲି କଫି, ମୁଁ ସେ ନେଇ ଆଇଲେ 2 ଟଙ୍କିଆ କଫି। ମୁଁ କହିଥିଲି 2 ଟଙ୍କିଆ କଫି ଆଣିବ, କାରଣ ଏଇଟା ଗୋଟେ ଚାମଚ ହେଇଯିବ, ତ ମୋତେ ଆଉ ମେଜରମେଣ୍ଟ ଏତେ କରିବାକୁ ପଡ଼ିବନି। ତ କଫି ସାଚେଟ୍କୁ ମୁଁ ଏବେ ଚିରିବି। କେମିତି ଚିରିବି? ହଁ, ଚିରିଲି। ଆକୁ ବି ନେଇଯିବି ଗୋଟେ ଚାମଚ, ଗୋଟେ ଚାମଚ କଫି ପାଉଡ଼ର। ସୋ ଏଇଟା ବହୁତ ଭଲ ସ୍କ୍ରବ୍, ବହୁତ ବଢ଼ିଆ କାମ ଦେବ। କେବେ ଟ୍ରାଏ କରନ୍ତୁ, ତାପରେ ମୋ ଉପରେ ବିଶ୍ୱାସ ଆସିଯିବ ଆପଣମାନଙ୍କର ଯେ ଆକ୍ଚୁଆଲିରେ ଏଇଟା କେତେ କାମ ଦେଉଛି ନା ନାହିଁ। ସୋ ଏଇଠି ନେଇଯାଉଛି ଗୋଟେ ଚାମଚ କଫି ପାଉଡ଼ର। ସୋ ଏଇଠି ଆମେ ତାକୁ ଗୋଟେ ଚାମଚ ପାଣି ଦେଇକି ତାକୁ ଆମେ ଭଲସେ ମିକ୍ସ କରିଦେବା। ମୋର ଏବେ ରେଡ଼ି ହେଇଯାଇଛି, ଗୋଟେ ବଢ଼ିଆ ଫାଇନ୍ର ଖଦଡ଼ିଆ ଜିନିଷଟେ ବନିକି ରେଡ଼ି ହେଇଛି। ତ ଆମେ ଏବେ ଆକୁ ଗାଲରେ ଆପ୍ଲାଏ କରିବା। ୱାଓ, ତାର ଯେଉଁ ସ୍ମେଲଟା ନା ମୋତେ ବହୁତ ପସନ୍ଦ। ତାର ଗୋଟେ ମସ୍ତ ସ୍ମେଲ୍ ହୁଏ। ବେଶୀ ଜୋରରେ ବି ଆକୁ ଆମେ ରଗଡ଼ିବାନି। ବେଶୀ ଜୋରରେ ରଗଡ଼ିଲେ ନା ଫେସ୍ରେ ମାନେ ଫେସ୍ ହାର୍ମ, ମାନେ ଟିକେ ଖଣ୍ଡିଆ ଖଣ୍ଡିଆ ବି ହେଇପାରେ। ତ ଆମେ ଆକୁ ବହୁତ ସ୍ମୁଥଲି ଆମେ ଏଇଟାକୁ ଆପ୍ଲାଏ କରିବା ଫେସ୍ରେ। ମୁଁ ଦେଖେଇଦେବି ଆପଣମାନଙ୍କୁ ୟାର ରେଜଲ୍ଟ ଲିପ୍ରେ ବି। ମୁଁ ପୁରା ପାଖରୁ ହିଁ ଦେଖାଉଛି। ତ ଦେଖନ୍ତୁ, ମୋ ଫେସ୍ ଟ୍ୟାନ୍ ତ ଗୋଟେ ଥରକରେ ଯିବନି, ବହୁତ ବହୁତ ହେଇଯାଇଛି ଟ୍ୟାନିଂ। ତ ଲିପ୍ସ ବି କେତେ କ୍ଲିଅର୍ ହେଇଗଲା, ଆଉ ସନ୍ ଟ୍ୟାନ୍ ଟିକେ ଟିକେ ଧୀରେ ଧୀରେ କରିକି ପାଖାପାଖି ହାଲକା ହାଲକା ଛାଡ଼ିଛି। ଆଉ ଟିକେ ମୋତେ ସ୍କ୍ରବ୍ କରିବାର ଥିଲା, ମୋ ଫେସ୍କୁ ଟିକେ କାଟିଲା, ସେଥିପାଇଁ ମୁଁ ଏତେ ଟିକେ ଟାଇଟଲି କରିପାରିଲିନି। ସୋ ଦେଖନ୍ତୁ ଫେସ୍ କେତେ କ୍ଲିନ୍। ତାପରେ ଆମେ ଲଗେଇଦେବା ଫେସ୍ ମାସ୍କ। ତ ଚାଲନ୍ତୁ ଫେସ୍ ମାସ୍କ ରେଡ଼ି କରିଦେବା ଆଉ ଲଗେଇଦେବା। ଖାଲି ଫେସ୍ଟା ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ସୋ ଡେରି ନ କରିକି ଚାଲନ୍ତୁ ବନେଇଦେବା ଏବେ ଫେସ୍ ମାସ୍କ। ତାପରେ ମୁଁ ଝିଅକୁ ଉଠେଇବି, ଖାଇବାକୁ ଦେବି।
ସୋ ଚାଲନ୍ତୁ, ଏବେ ଫେସ୍ଟା କ୍ଲିନ୍ କରିଦେବା। ଏବେ ମୁଁ କରିଦେଇଛି ଫେସ୍ଟା ପୁରା ଭଲସେ କ୍ଲିନ୍। ସୋ ଏଇଠି ମୁଁ ନେଇଛି ସେଇ ଜୁସ୍, ମତଲବ ସେଇ ଯେଉଁ ଅଛି ଥିଲା ନା ଆମର କଫି, ତ କଫିର ମୁଁ ନେଇଛି କିଛି କିଛି କଫିକୁ ପାଣିରେ ମିଶେଇକି ନେଇଛି। ତ ଏଥିରେ ଆଡ଼୍ କରିଦେବି ଗୋଟେ ଚାମଚ ପାଖାପାଖି ଆଲୋଭେରା ଜେଲ୍। ଯଦି ଆପଣମାନେ ଚାହୁଁଛନ୍ତି, ଏଥିରେ କୋକୋନଟ୍ ଅଏଲ୍ ବି ଆଡ଼୍ କରିପାରିବେ, ନାହିଁ ତ ଯେଉଁ almond oil, almond essential oil ବି ଆଡ଼୍ କରିପାରିବେ। ବାକି ଆଲମଣ୍ଡ ଏସେନ୍ସିଆଲ୍ ଅଏଲ୍ ମୋ ପାଖେ ନାହିଁ। ମୋର ବଜେଟ୍ ଫ୍ରେଣ୍ଡଲି ପୁରା ମୋର ଏଇଟା ଫେସ୍ ପ୍ୟାକ୍ଟା। ତ ମୁଁ ଏଥିରେ ଟିକେ ଆଡ଼୍ କରିଦେବି କୋକୋନଟ୍ ଅଏଲ୍। ମୁଁ ଯାଉଛି କୋକୋନଟ୍ ଅଏଲ୍ ନେଇକି ଆସେ। ତ ମୁଁ ଏବେ ଯାଇକି ନେଇ ଆସିଲି କୋକୋନଟ୍ ଅଏଲ୍, ଏଇଥିରେ ମିଶାଇ ଦେଇଛି। ତ ମୁଁ ଏଇଟାକୁ ଏବେ ଭଲସେ ମିଶାଇ ଦେବି। ଟିକେ ବହୁତ ହେଇଯାଇଛି, ଅଧିକ ହେଇଯାଇଛି। ମିଶେଇକି ଏବେ ମୁଁ ଏଇଟା ଫେସ୍ରେ ଆପ୍ଲାଏ କରିବି। ଯେହେତୁ ଶୀତ ଦିନ, ଟିକେ କୋକୋନଟ୍ ଅଏଲ୍ଟା ଏଥିରେ ରହିଲେ, ଆଲୋଭେରା ଜେଲ୍ ରହିଲେ ନା, ଫେସ୍ ଟିକେ ହାଇଡ୍ରେଟ୍ ରହିବ, ଫେସ୍ରେ ଟିକେ ଗ୍ଲୋ କରିବ କୋକୋନଟ୍ ଅଏଲ୍ଟା। ଆମର ଫେସ୍ ଆମେ ଯେବେ ବି ମେକଅପ୍ ରିମୁଭ୍ କଲେ ବି କୋକୋନଟ୍ ଅଏଲ୍ ୟୁଜ୍ କଲେ ବହୁତ ହି ଭଲ। ଟିକେ ଠିକ୍ ହେଇଥାନ୍ତା ଫେସ୍ଟା, ଚଳିବ। ୱିଣ୍ଟର ହ୍ୟାକ୍ସରୁ ଏଇଟା ବି ଗୋଟେ ହ୍ୟାକ୍ସ। ଏଥିରେ କିଛି ମାନେ ବଡ଼ କଥା ନାହିଁ। ଆପଣମାନେ ଯେବେ ବି ଚାହିଁବେ, ଅଲଗା ବେଳେ ମୋର ଭିଡ଼ିଓ ନ କଲାବେଳେ ମୋର ପରଫେକ୍ଟ ଜିନିଷ ହେଉଥିବ, ଯେବେ ମୋର ଭିଡ଼ିଓ କରିବାର ଥିବ, ମୋ ସାଙ୍ଗେ ଏମିତିଆ ସବୁ ମାନେ ଏମିତିଆ ସବୁ ଜିନିଷ ହୁଏ। କାହିଁକି ମୁଁ କହିପାରିବିନି। ସୋ ଏବେ ମୁଁ ଚାଲିଲି ଝିଅକୁ ଖୁଆଇବା ପାଇଁ। ଯେତିକି ଲାଗିଲା ଲାଗୁ, ଆଉ ଡେରି କରିବିନି। ଝିଅ ଖାଇବ, ଡାଲମା ବି ବଘାରିବି। ସବୁବେଳେ କାମ ଚିନ୍ତା, ଆଉ ନହେଲେ କିଛି ନାହିଁ। ଓକେ, ଯଦି ପସିବୁଲ୍ ହେବ, କାଲି ବି ଆଉ ଗୋଟେ ଏମିତିଆ ହ୍ୟାକ୍ ନେଇକି ଆସିବି ସ୍କିନ୍ ପାଇଁ। ଦେଖିବା କ'ଣ ହେଉଛି। ଓକେ, ପୁରା ବୋଳିଦେଲି ମୁଁ, ଭଲ ଭାବରେ ବୋଳି ଦେଇଛି। ତ ଡେରି ନ କରିକି ଏମିତି ରଖିବେ ଏଇଟାକୁ। କେତେ ମିନିଟ୍? 15 ମିନିଟ୍। ଏଇଟା ଯେପର୍ଯ୍ୟନ୍ତ ପୁରା ନ ଶୁଖିଛି। ପାର୍ଲରରେ ତ ଯାଉଥିବେ, ଜାଣିଥିବେ ଝିଅମାନେ, ଆଉ କ'ଣ ଅଧିକ କହିବ ଯେ। ଆମ ଆଜିକାଲିକା ଝିଅମାନଙ୍କଠୁ କ'ଣ ବେଶୀ ସ୍ମାର୍ଟ ଆମେ? ଓକେ, ବେକରେ ଟିକେ ଲଗେଇଦେବା। ବଳୁଛି ଯଦି ଆଉ କ'ଣ ଫୋପାଡ଼ିବା କଥା କି? ଓକେ, ଚାଲନ୍ତୁ ଏବେ ଯିବା। ଆଉ ଯାହା ବଳିଲା ଫୋପାଡ଼ି ଦେବି, ଆଉ କ'ଣ କରିବି? ପାଣି ହେଇଗଲା, ଆଉ କ'ଣ କରିବା? ହଉ, ଚାଲନ୍ତୁ ଯିବା, ଏବେ ଝିଅକୁ ଉଠେଇଦେବା। ତାପରେ ମୁଁ ଦେଖୁଛି ଫେସ୍ଟା କେତେ ସୁନ୍ଦର ଦେଖାଯାଉଛି ମୋର। ଓକେ, ଚାଲନ୍ତୁ। ଫେସ୍ରେ ମୋର ଏଇଟା ଏବେ ଶୁଖି ସାରିଲାଣି ବୋଧେ। ଦେଖନ୍ତୁ, ଶୁଖି ସାରିଲା ପରେ ବି ପୁରା ଦେଖନ୍ତୁ, ମୋ ହାତରେ ଟିକେ ବି ଲାଗୁନି, ପୁରା ଅଠା ହେଇକି ଏଇଟା ପୁରା ଷ୍ଟିକ୍ କରିଯାଇଛି। ତ ଏଇଠି ହିଁ ଏଇଟା ବହୁତ ଭଲ କାମ ଦେବ, ମାନେ ସ୍କିନ୍ରୁ ସବୁ ଟ୍ୟାନ୍ ହଟେଇବାରେ। ଯେତେବେଳେ ଫେସ୍ ପ୍ୟାକ୍ଟା ଆପଣ ଲଗେଇକି ଏତେ ସମୟ ରଖିବେ ନା, ତ ସେତେବେଳେ ହିଁ ସେଇଟା ବେଶୀ ଭଲ କାମ ଦେବ ବୋଲି ମୁଁ ଜାଣିଛି। ସୋ ଡେରି ନ କରିକି ଚାଲନ୍ତୁ ଯିବା, ଫେସ୍ଟା କ୍ଲିନ୍ କରିଦେବା, ତାପରେ ଟିକେ ମଇଶ୍ଚରାଇଜର୍ ଲଗେଇଦେବା, ତାପରେ ରାତି ସାରା ଛାଡ଼ିଦେବା। କାଲି ସକାଳେ ଇଫେକ୍ଟଟା ମୁଁ ଆପଣମାନଙ୍କ ସହିତ ଦେଖେଇବି। ଆପଣଙ୍କୁ ମୋ ମୁହଁ ଦେଖି କହିବେ ଯେ ପ୍ରକୃତରେ ଇଏ ଯେଉଁ କଲା ଏତେ ସବୁ କାମ, ଆକୁ କିଛି କାମ କଲା ନା ନାହିଁ। ଶୁଣନ୍ତୁ, ମୋର ଗୋଟେ ଘରେ ଗୋଟେ ଛୋଟ ଛୁଆ, ମୁଁ କାହିଁକି ଏ ବାଜେ ଜିନିଷ କରିବି କହିଲେ, ଯେଉଁଟାକି ମୋ ସ୍କିନ୍ ପାଇଁ ଇଫେକ୍ଟିଭ୍ ନୁହଁ? ମୁଁ ତାକୁ ଟାଇମ୍ ଖର୍ଚ୍ଚ କରିକି କାହିଁ ବେକାରଟାରେ ଆପଣମାନଙ୍କ ସହିତ ସେୟାର କରିବି କହିଲେ, ଯଦି ମୋର ତାର କିଛି ଭ୍ୟାଲ୍ୟୁ ନଥିବ? ସେମିତି କାମ ମୁଁ କରିବିନି କେବେ। ବିଲିଭ୍ କରନ୍ତୁ, ଏଇଟା ବହୁତ ଇଫେକ୍ଟିଭ୍। ତ ଚାଲନ୍ତୁ, ଫେସ୍ଟାକୁ ୱାଶ୍ କରିକି ଟିକେ ମଇଶ୍ଚରାଇଜର୍ ଲଗେଇଦେବା। ଦେଖନ୍ତୁ, ଏବେ ଇଫେକ୍ଟ ତ ଡେଫିନେଟଲି ଆପଣମାନେ ଜାଣିପାରୁଥିବେ, ମୁଁ ଆଉ ଅଧିକଟା କ'ଣ ଦେଖେଇବି? ସୋ ଟିକେ ଭଲସେ ଦେଖନ୍ତୁ, ଜାଣିପାରିବେ ପ୍ରକୃତରେ ଏଇଟା ଇଫେକ୍ଟିଭ୍ ହେଇଛି ନା ନାହିଁ, ମୋର ଏତେ ମେହନତ କିଛି କାମ ଦେଇଛି ନା ନାହିଁ, ଏଇଠୁ ଜାଣିପାରୁଥିବେ। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ ଯାଉଛି କରିଦେବି। ଗୋଟେ ଭଲ କପଡ଼ାରେ ମୁହଁଟାକୁ କ୍ଲିନ୍ କରିକି ମଇଶ୍ଚରାଇଜର୍ଟା ଆପ୍ଲାଏ କରିଦେବି। ଦେନ୍ ପୁଣି ଆମେ କଥା ହେବା ଆଉ ଗୋଟେ ଭିଡ଼ିଓରେ। ତ ଲିପ୍ସରୁ ବି ବ୍ଲାକ୍ ହେଡ଼୍ସ ଛାଡ଼ିଯିବ। ଯଦି ମୁଁ ଗୋଟେ ବହୁତ ଭଲ ଟିପ୍ସ ଦେଉଛି, ଯଦି ଆପଣମାନେ ଯଦି ଲିପ୍ସରେ ଯଦି ବ୍ଲାକ୍ ହେଡ଼୍ସ ହେଉଛି, ତ ବ୍ରସ୍ କରିସାରିଲା ପରେ ସେ ଖାଲି ବ୍ରସ୍ଟାକୁ ଲିପ୍ସରେ ଭଲସେ ଘଷି ଦିଅନ୍ତୁ, ଅପର ଲିପ୍ସ, ଲୋୟର ଲିପ୍ସ ଦୁଇଟାରେ। ତ ବ୍ଲାକ୍ ହେଡ଼୍ସ ସବୁ ଛାଡ଼ିଯିବ, ଓଠ ପୁରା ପିଙ୍କ ହେଇଯିବ। ଏଇଟା ପୁରା 100% ପ୍ରୁଭ୍ଡ। ତ ମୁଁ ଯାଉଛି ଏବେ ଝିଅକୁ ଖୁଆଇବି, ଆଉ ବେଶୀ ମୁଁ କଥା ହେଇପାରିବିନି ଭିଡ଼ିଓରେ। ତ ଏବେ ମୁଁ ସ୍କିନ୍ ଦେଖିପାରୁଥିବେ, ସ୍କିନ୍ ଟୋନ୍ରେ କେତେ ଚେଞ୍ଜ ଆସିଛି, ସ୍କିନ୍ କେତେ କ୍ଲିଅର୍ ହେଇଛି। ସୋ ଥରେ ଟ୍ରାଏ କରନ୍ତୁ, ମୋ କଥା ମାନନ୍ତୁ, ଥରେ ଟ୍ରାଏ କରନ୍ତୁ। ସୋ ଟାଟା।